ଯେଉଁ ଘରର ଝିଅକୁ ବାହା ହୋଇଥିଲା, ଏବେ ପୁଣି ସେଇ ଘରର ବୋହୂ ଉପରେ ନଜର। ଏ କଳାକାର ଏମିତି ସେମିତି ନୁହେଁ, ପର ସ୍ତ୍ରୀକୁ ଧରି ଛୁ ମାରିବାର କଳା ୟାକୁ ଭଲ କି ଜଣା। ଭଲ କରି ଦେଖିନିଅନ୍ତୁ ୟାଙ୍କୁ ଥରେ, ଆଉ ଶୁଣନ୍ତୁ କ'ଣ କହୁଛି ଏ ରସିକ।
ଆଜ୍ଞା, ଡେଇଁ ପଡ଼ିଥିଲୁ ନଈକୁ, ଆମ ପ୍ରୋବ୍ଲେମ୍ ଥିଲା। ନାଇଁ, ପ୍ରୋବ୍ଲେମଟା ମୁଁ କହୁଛି ଆପଣଙ୍କୁ, ଯେତିକି କହିବା କଥା କହିବି, ଅଧିକା ମୁଁ କହିବିନି, ବୁଝିଲେ? ପ୍ରୋବ୍ଲେମ୍ ଥିଲା, ଆମେ ଡେଇଁଥିଲୁ, ଯେହେତୁ ଭଗବାନ ଆମକୁ ଅଟକେଇଲେ, ବଞ୍ଚେଇ ଦେଲେ। ସିଧା ଆମେ ସକାଳେ ଆସିଲୁ ଏଇଠିକି, ଥାନା ଆମେ ସରେଣ୍ଡର ହେଇଗଲୁ, ବାସ୍ ସେତିକି। ତାପରେ ଆପଣ କାହିଁକି ଡେଇଥିଲେ, କ'ଣ ପାଇଁ ଡେଇଥିଲେ, ଆମେ ସବୁ କଥା କହିସାରିଛି, ଆଉ କହିବିନି। ସକାଳେ କହିସାରିଛି, ଆଉ କହିବିନି। ସେ ମୋ ଶଳା ଭାଉଜ ଥିଲେ।
ଇଏ ଆଜ୍ଞା ଆଉ କେହି ନୁହେଁ, ଗତକାଲି ନିଜ ଶଳା ଭାଉଜକୁ ଧରି କଟକ ତ୍ରିଶୁଳିଆ ବ୍ରିଜ୍ରୁ ନଦୀକୁ ଡେଇଁ ପଡ଼ିଥିବା ଇଏ ହେଉଛି ସେହି ରସିକିଆ ପ୍ରେମିକ। ଆଉ ମୁହଁରେ ଶାଢ଼ୀ ଦେଇ ଯାଉଥିବା ଏ ମହିଳା ଜଣକ ହେଉଛନ୍ତି ସେହି ଶଳା ଭାଉଜ, ଯିଏକି ନିଜ ଦୁଇ ଦୁଇଟି ପିଲାଙ୍କ ମୁହଁକୁ ଚାହିଁଲା ନାହିଁ, ପ୍ରେମର ରଙ୍ଗରେ ଫୁଲ୍ ରଙ୍ଗୀନ ହୋଇଯାଇଥିଲେ। ତେବେ ନଦୀକୁ ଡେଇଁବା କଥା କେତେ ସତ କେତେ ମିଛ ପରର କଥା, ହେଲେ ମହିଳାଙ୍କର ସ୍ୱାମୀ ଦେଇଥିବା ଏବେର ବୟାନ ପୁରା ଚର୍ଚ୍ଚାର ପରିଧିକୁ ଆସିଲାଣି।
ମୁଁ ତ ପଦ କହିଛି ନା, ମୁଁ ତାକୁ କୌଣସି ପରିସ୍ଥିତିରେ ଆଉ ରଖିବାର ନାହିଁ। ସିଏ ତାର ଯଦି ମୁଁ 5 ଥର ଆଣିଲା ପରେ ସିଏ ପୁଣି 5 ଥର ପଳେଇଛି। ଗୋଟେ ମାନେ ଏତେ ବେଖାତିର ତାର। ମୁଁ ଗୋଟେ ଜିନିଷ ଖଟିବି ଖାଇବି। ଆଜ୍ଞା ଦେଖନ୍ତୁ, ମୋର 2ଟା ଛୋଟ ଛୁଆ ଆସି ଶୀତଳ ଆଇଲୁ, ଶୀତ ବଣ୍ଟେଇ ଆଇଲେ ଆଜ୍ଞା। ଇଏ ଛୋଟ ପିଲା, ଇଏ ବର୍ତ୍ତମାନ ଏଇ ଯେଉଁ ଛୋଟ ପିଲା 2ଟା ଆମର ଅଛନ୍ତି, ଇଏ ବର୍ତ୍ତମାନ ମୁଁ ଗାଡ଼ି ଚଲେଇଗଲେ ରାତି 8ଟାକୁ ଆସିବି, ଇଏ କେମିତି ରହିବେ ଆଉ ଖାଇବେ? ଏଥିପାଇଁ କି ବୁଝିଲାନି ଯେ ସିଏ 1.5 ମାସ ରହିକି ପରପୁରୁଷ ପାଖେ ଶୋଇଲା ପରେ ବି ମୋ ଛୁଆ କହି ମୁଁ ଆଜ୍ଞା ମୁଁ ତାକୁ ରଖିବା ପାଇଁ ପ୍ରସ୍ତୁତ ଥିଲି। ଦୁନିଆରେ କୌଣସି ପୁଅ ଏ ପ୍ରସ୍ତାବ ରାଜି ହେବନି।
ପୂର୍ବରୁ ପାଞ୍ଚ ପାଞ୍ଚ ଥର ନଣଦେଇଙ୍କ ସହିତ ଫେରାର ହୋଇଯାଇଥିଲେ ସ୍ତ୍ରୀ। ଏକଥା ଜାଣିବା ପରେ ମଧ୍ୟ ପିଲାମାନଙ୍କ ମୁହଁକୁ ଚାହିଁ ସବୁ ସହିଯାଇଥିଲେ ସ୍ୱାମୀ। ହେଲେ ଏଥର ଷଷ୍ଠ ଥର ପାଇଁ ଏ କଥା ପଦାକୁ ଆସିବାରୁ ଆଉ ସ୍ତ୍ରୀକୁ ରଖିବେ ନାହିଁ ବୋଲି କହିଛନ୍ତି। ସେପଟେ ଥାନାରେ ଉଭୟଙ୍କୁ ପୋଲିସ ମଧ୍ୟ ପଚରାଉଚୁରା କରିଥିବା ବେଳେ ଶଳା ଭାଉଜ ଓ ନଣଦେଇ ସତରେ ନଦୀକୁ ଡେଇଁଥିଲେ ନା ଚାଲି ଯାଇଥିଲେ, ସେ ଦିଗରେ ତଦନ୍ତ କରାଯିବ ବୋଲି କହିଛନ୍ତି ଆଡିସନାଲ ଡିସିପି ଅନିଲ ମିଶ୍ର।
50% ମର୍କଟନଗର ଥାନା ଆଉ 50% ବାରଙ୍ଗ ଥାନା। ସୋ ଗୋଟେ ଖବର ଆସିଲା ଯେ ଜଣେ ପୁରୁଷ ଆଉ ଜଣେ ମହିଳା ବାରଙ୍ଗ ଥାନା ପଟର ଯେଉଁ ପୋଲ ଅଛି, ସେ ପୋଲରୁ ନଦୀକୁ ଡେଇଁ ପଡ଼ିଛନ୍ତି। ତେଣୁ ଏଥିରେ ତାପରେ ଯେତେବେଳେ ଫର୍ଦର ଏନକ୍ୱାରି କରାଗଲା, ସେଥିରୁ ଗୋଟେ ଆଧାର କାର୍ଡ଼ ମିଳିଲା। ଆଧାର କାର୍ଡ଼ରୁ ତାଙ୍କ ନାଁ ଜଣାପଡ଼ିଲା ଏବଂ ସେ ବାଙ୍କିର ବାସିନ୍ଦା ବୋଲି ଜଣାଗଲା ଏବଂ ସେଥିରୁ ଜଣାଗଲା ଯେ ପ୍ରକୃତରେ ଜଣେ ମାନେ ମିସିଂ ଅଛନ୍ତି, ତାଙ୍କର ଜଣେ ପୁରୁଷ ଏବଂ ଜଣେ ମହିଳା। ଏ ବିଷୟରେ ବାରଙ୍ଗ ଥାନାରେ ଷ୍ଟେସନ ଡାଏରୀ କରାଯାଇଛି ଏବଂ ଏନକ୍ୱାରି କରାଯାଇଛି। ଏବଂ ତା ପୂର୍ବରୁ, ଏ ଘଟଣାର ଟିକେ ପୂର୍ବରୁ 2 ଜଣ ମଧ୍ୟ ଯାଇକି ଲାଲବାଗ ଥାନାରେ ବୟାନ ଦେଇଥିଲେ ଯେ ଆମେ ପୋଲରେ ଆସିବା ପରେ ଆମେ ଦେଖିଲୁ ଜଣେ ପୁରୁଷ ଆଉ ମହିଳା ନଦୀକୁ ଡେଇଁ ପଡ଼ିଲେ। କିନ୍ତୁ ଆମର ଯେମିତି ଯାହା ଏନକ୍ୱାରି କରାଯାଏ, ଯେମିତିକି ଆମେ ଯେହେତୁ ବହୁତ ବନ୍ୟା ପାଣି ଥିଲା ଏବଂ ଅନ୍ଧାର ଥିଲା, ସେତେବେଳେ ସାଙ୍ଗେ ସାଙ୍ଗେ ଆଉ ରେସ୍କ୍ୟୁ ଅପରେସନଟା କରିବା ସମ୍ଭବପର ନଥିଲା। ପରେ ଆମେ ଯେଉଁ ଓଡ୍ରାଫ୍ ଟିମ୍ ଏବଂ ଆମର ଫାୟାର ଏସବୁ ବ୍ୟବସ୍ଥା କରିଥିଲୁ। କିନ୍ତୁ ଆଜି ସକାଳେ ସେ ଯେଉଁ ପୁରୁଷ ଏବଂ ମହିଳା ସେମାନେ ଆସିକି ପୁରୀଘାଟ ଥାନାରେ ପହଞ୍ଚିଲେ ଏବଂ କହିଲେ ଯେ ଆମେ ପହଁରିକି ନଈରେ ପହଁରିକି ଆସିକି ଆମେ ଲାଗିଗଲୁ ଏବଂ ପହଞ୍ଚିଲୁ ବୋଲି, ନଈକୁ ଡେଇଁ ପଡ଼ିଥିଲୁ ବୋଲି ସେମାନେ କହିଲେ। କିନ୍ତୁ ଆମେ ବର୍ତ୍ତମାନ ତା ଉପରେ ଘଟଣା ଉପରେ ଏନକ୍ୱାରି ଚାଲିଛି। ଏନକ୍ୱାରି କରାଗଲା ପରେ ଜଣାପଡ଼ିବ ପ୍ରକୃତରେ ସେମାନେ ନଦୀକୁ ଡେଇଁ ପଡ଼ିଥିଲେ ଏବଂ ପହଁରିକି ଆସିଛନ୍ତି ନା ସେମିତି ସେଠୁ ସେ ପଳେଇ ଯାଇଥିଲେ ଏବଂ ଏ ବିଷୟରେ ଗୋଟେ ଭ୍ରମାତ୍ମକ ଧାରଣା ପୁଲିସକୁ ଦିଆଯାଇଥିଲା।
ତେବେ ଏ ଘଟଣାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଥିବା ବେଳେ ପୋଲିସ ତଦନ୍ତକୁ ଅପେକ୍ଷା କରିଛନ୍ତି ପରିବାର ଲୋକେ। କଟକରୁ ଦେବାଶିଷ ମହାନ୍ତି ଓ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଟିଭି।